ନମସ୍କାର, ନନ୍ଦିଘୋଷ ବିଜନେସ୍ର 50ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଚାହୁଁ ଚାହୁଁ ୟା ଭିତରେ 50 ଏପିସୋଡ଼ ନନ୍ଦିଘୋଷ ବିଜନେସ୍ର ଆପଣଙ୍କ ସାମ୍ନାରେ ଆମେ ରଖିସାରିଛୁ। ଆଜି ହେଉଛି 50ତମ ଏପିସୋଡ଼। ତେବେ 2022 ଏବଂ 23 ଆର୍ଥିକ ବର୍ଷର ଯେଉଁ ପ୍ରଥମ ମୁଦ୍ରାନୀତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରକାଶ କରିଛନ୍ତି, ଏଥିରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ଭିତରେ ପ୍ରଥମ ବଡ଼ ନିଷ୍ପତ୍ତି ଯାହା ଆଜିର ଏପିସୋଡ଼ରେ ବିସ୍ତୃତ ଭାବରେ ଆମେ ଦେଖିବା, ଏଣିକି ଆପଣଙ୍କୁ ଏଟିଏମ୍କୁ ଗଲେ ଆଉ କାର୍ଡ଼, ଏଟିଏମ୍ କାର୍ଡ଼ର ଆବଶ୍ୟକତା କମ୍ ପଡ଼ିବ ଏବଂ ନ ପଡ଼ିବ କହିଲେ ଭୁଲ ହେବ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ଯଦି ମୋବାଇଲ ଥିବ, ଆପଣ ଯେମିତି ୟୁପିଆଇ ମାଧ୍ୟମରେ, ଅର୍ଥାତ୍ ପେଟିଏମ୍ ହେଉ, ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ଏଗୁଡ଼ିକ ମାଧ୍ୟମରେ ଆପଣ ଯେମିତି ଟଙ୍କା ପ୍ରଦାନ କରୁଛନ୍ତି, ସେମିତି ୟୁପିଆଇ ମାଧ୍ୟମରେ ମଧ୍ୟ ଆପଣ ଟଙ୍କା ୱିଡ୍ର କରିବେ। ତାକୁ କୁହାହେଉଛି କାର୍ଡ଼ଲେସ୍ ୱିଡ୍ରାଲ୍। ଏ ବ୍ୟବସ୍ଥା ସବୁ ବ୍ୟାଙ୍କର ଏଟିଏମ୍ରେ କାର୍ଯ୍ୟକାରୀ କରାଯିବ ଏବଂ ତାକୁ କିଭଳି ସରଳୀକରଣ କରାଯିବ ତା ଉପରେ ମଧ୍ୟ ଆରବିଆଇ ଗୁରୁତ୍ୱ ଦେଇଛି। ଏବଂ ତା ସହିତ ଖବର ରହିଛି ଯେ ଏଥର ସେନ୍ସେକ୍ସ ଯାହା ଦୀର୍ଘ 3-4 ମାସ ଧରି ପ୍ରଭାବିତ ଥିଲା, ବିଶେଷ କରି ଜାନୁଆରୀ ପରଠାରୁ ଯଦି ଆପଣ ଦେଖିବେ ମାର୍କେଟର ଅବସ୍ଥା ଖରାପ ଥିଲା, ପ୍ରଥମ କରି ଚଳିତ ସପ୍ତାହରେ 60,000 ପଏଣ୍ଟ ଅତିକ୍ରମ କରିଥିଲା, ଯାହା ଭଲ ସୂଚନା। ନିଫ୍ଟି ମଧ୍ୟ 18,000 ପଏଣ୍ଟ ଅତିକ୍ରମ କରିଥିଲା। ମଝିରେ 2-3 ଦିନର ଯେଉଁ ପ୍ରଦର୍ଶନ ଥିଲା କିଛିଟା ହ୍ରାସ ଥିଲା, ପୁଣି ଥରେ କାରବାର ସ୍ୱାଭାବିକ ହୋଇଛି। ତା ସହିତ ଆମେ ଆଜିର ଏପିସୋଡ଼ରେ ଦେଖିବା ଯେ କିଭଳି ଭାବରେ ଓଡ଼ିଶାରେ ମାଇନିଂ ବା ଖଣି ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏ କ୍ଷେତ୍ରର ରାଜସ୍ୱ ଅଧିକ ପରିମାଣରେ ବଢ଼ୁଛି। ତା ସହିତ ଆଜିର ଏପିସୋଡ଼ରେ ରହିଛି HDFC bank ଏବଂ HDFC limited, ଏମାନଙ୍କର ମିଶ୍ରଣ ହେଇଛି, ମର୍ଜର ହେଇଛି, ଏ ସମ୍ପର୍କରେ ଘୋଷଣା କରାଯାଇଛି। ଅର୍ଥାତ୍ ଆପଣଙ୍କ ପାଖରେ ଯଦି HDFC ଲିମିଟେଡ୍ର ସେୟାର ଥିବ, ତା ବଦଳରେ ଆପଣ କେତେ ସେୟାର ପାଇବେ। ବର୍ତ୍ତମାନ HDFC bank ହିଁ ରହିବ। ଏ ସମ୍ପର୍କରେ ଉଭୟ କମ୍ପାନୀ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ମିଶ୍ରଣ ହେଲା, ଯାହା ବର୍ତ୍ତମାନ କୁହାଯାଉଛି ଯେ ଭାରତର ଚତୁର୍ଥ ସର୍ବବୃହତ୍ ପୁଞ୍ଜି ଏମାନଙ୍କ ପାଖରେ ରହିଛି। ତା ସହିତ ଦେଖିବା ଯେ କିଭଳି ଭାବରେ କଟକର ଜଣେ ବ୍ୟକ୍ତି ମହୁ ଚାଷ କରୁଛନ୍ତି ଏବଂ ମହୁମାଛିଙ୍କୁ ସେ ବିକ୍ରି ମଧ୍ୟ କରୁଛନ୍ତି, ଏ ଖବର ରହିଛି। ତା ସହିତ ଗୋଲମରିଚ ଚାଷ ଜଣେ ବ୍ୟକ୍ତି କରୁଛନ୍ତି, ସେ ଖବର ମଧ୍ୟ ଦେଖିବା। ଏମିତି ଅନେକ ଗୁଡ଼ିଏ ଖବର ରହିଛି ଆଜିର ଏପିସୋଡ଼ରେ। ତେବେ ଚାଲନ୍ତୁ ଆରମ୍ଭ କରିବା ନନ୍ଦିଘୋଷ ବିଜନେସ୍। 2022-23 ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷଣା କରିଛନ୍ତି ରିଜର୍ଭ ବ୍ୟାଙ୍କ। ରେପୋ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିବା ସହିତ କିଛି ନୂଆ ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ବିବୃତ୍ତିରେ ସାମ୍ନାକୁ ଆସିଛି। ତେବେ ଏଣିକି ଏଟିଏମ୍ରୁ ଟଙ୍କା ଉଠାଣ ସମୟରେ ଆଉ ଆପଣଙ୍କୁ କାର୍ଡ଼ର ଆବଶ୍ୟକତା ପଡ଼ିବନି, କାରଣ ଖୁବ୍ ଶୀଘ୍ର ଦେଶର ସବୁ ବ୍ୟାଙ୍କର ଏଟିଏମ୍ ପାଇଁ କାର୍ଡ଼ଲେସ୍ ଟଙ୍କା ଉଠାଣର ବ୍ୟବସ୍ଥା ଅର୍ଥାତ୍ ୟୁପିଆଇ ବ୍ୟବସ୍ଥା ପ୍ରଚଳନ କରାଯିବ ଏବଂ ୟୁପିଆଇ ଜରିଆରେ ସବୁ ବ୍ୟାଙ୍କର ଏଟିଏମ୍ରୁ କାର୍ଡ଼ଲେସ୍ ଟଙ୍କା ଉଠାଣ କରାଯାଇପାରିବ। ଆଉ ବ୍ୟାଙ୍କରେ ଜାଲିଆତି, ଠକେଇ ଏସବୁକୁ ରୋକିବା ଦିଗରେ ଏହା ସହାୟକ ହୋଇପାରିବ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ। ବ୍ୟାଙ୍କ ଜାଲିଆତି ଓ ଠକେଇ ରୋକିବାକୁ ରିଜର୍ଭ ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଘୋଷଣା। ଏଣିକି ବିନା କାର୍ଡରେ ଏଟିଏମ୍ରୁ ଟଙ୍କା ଉଠାଣ ବ୍ୟବସ୍ଥା ପ୍ରଚଳନ କରାଯିବ। ବର୍ତ୍ତମାନ ଦେଶର ଅଳ୍ପ କିଛି ବ୍ୟାଙ୍କ ପାଇଁ ଏହି ବ୍ୟବସ୍ଥା ରହିଛି। ଶୁକ୍ରବାର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ଘୋଷଣା କରିବା ଅବସରରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ୟୁପିଆଇ ଜରିଆରେ ଦେଶରେ ଥିବା ସମସ୍ତ ବ୍ୟାଙ୍କର ଏଟିଏମ୍ରୁ ଏଣିକି କାର୍ଡଲେସ୍ ଟଙ୍କା ଉଠାଣ ହୋଇପାରିବ। ଏଥିପାଇଁ କାର୍ଡ ସ୍କିମିଂ ଏବଂ କାର୍ଡ କ୍ଲୋନିଂ ଭଳି ଜାଲିଆତିକୁ ମଧ୍ୟ ରୋକାଯାଇପାରିବ।
According to the second advance estimates released by the National Statistics Office, NSO, on February 28, real GDP rose by 8.9% in 21-22. Private consumption and fixed investment, key drivers of the domestic demand, however, remain subdued, with these two components being only 1.2% and 2% respectively above their pre-pandemic levels. On the supply side, contact-intensive services still trail the 2019-20 level. Nevertheless, the Indian economy is steadily reviving from its pandemic-induced contraction. Taking all these into consideration, real GDP growth for the year 2022-23, that is the current financial year 22-23, is now projected at 7.2%. I repeat, 7.2%, with Q1 22-23 at 16.2%, Q2 at 6.2%, Q3 at 4.1% and Q4 at 4%.
ନୂଆ ଆର୍ଥିକ ବର୍ଷର ପ୍ରଥମ ମୁଦ୍ରାନୀତି ଘୋଷଣା କରି ଉଭୟ ରେପୋ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 4% ଏବଂ ରିଭର୍ସ ରେପୋ ରେଟ୍ 3.35%ରେ ଅପରିବର୍ତ୍ତିତ ରଖାଯାଇଛି।
The fixed rate reverse repo, that is FRRR, if I can put it that way, the fixed rate reverse repo FRRR is retained at 3.35%. It will remain as part of RBI's toolkit. However, its operation will be at the discretion of the Reserve Bank. In February 2022 meeting of the MPC, we had projected a moderating path of inflation during 22-23. Heightened geopolitical tensions since end February have, however, upended the earlier narrative and considerably clouded the inflation outlook for the year. On the food price front, a likely record Rabi harvest would help to keep domestic prices of cereals and pulses in check. Global factors such as loss of wheat supply from the Black Sea region and the unprecedented high international prices of wheat could, however, put a floor under domestic prices of wheat.
2022-23 ଆର୍ଥିକ ବର୍ଷରେ ଜିଡିପି ପୂର୍ବାନୁମାନ 7.8%ରୁ 7.2%କୁ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ। ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ସୂଚନା ଦେଇଛନ୍ତି। Bureau report, Nandighosh TV. ଶୁକ୍ରବାରକୁ ଛାଡ଼ିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ତେଲ ଦର ପାଖାପାଖି 12 ଟଙ୍କା ବଢ଼ି ସାରିଲାଣି। ଶୁକ୍ରବାର ଦିନ ତେଲ ଦର ବଢ଼ିନାହିଁ, ଯାହାର କାରଣ ସ୍ୱରୂପ, ଅର୍ଥାତ୍ ତେଲ ଦର ବଢ଼ିବା କାରଣରୁ ଲେମ୍ବୁ ଦର ଏବେ ଆକାଶ ଛୁଆଁ। ଦିନ ତମାମ ଚର୍ଚ୍ଚାରେ ଥିଲା ଲେମ୍ବୁ। ରାଜ୍ୟର ଅନେକ ସ୍ଥାନରେ ଲେମ୍ବୁ ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, କାରଣ ତାର ପ୍ରଭାବ 2 ଦିନ ହେଲାଣି ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଖରା ତାତି ବଢ଼ିବା ସହିତ ଲେମ୍ବୁର ଦର ବୃଦ୍ଧିରେ ଖାଉଟି ବର୍ତ୍ତମାନ ଅତିଷ୍ଠ ହୋଇଛନ୍ତି। ଗୋଟିଏ ପଟେ ଚୈତ୍ରର ନବରାତ୍ରି, ଅନ୍ୟପଟେ ରମଜାନ, ଏସବୁ ସମୟରେ ଲେମ୍ବୁ ଦର ବୃଦ୍ଧି ଗଭୀର ଜନ ଅସନ୍ତୋଷ ସୃଷ୍ଟି କରିଛି। ଏବଂ ଉତ୍ତର ଭାରତରେ ଲେମ୍ବୁ କିଲୋ ପ୍ରତି ଯାହା 80 ଟଙ୍କା, 90 ଟଙ୍କା ଥିଲା, ବର୍ତ୍ତମାନ 200 ଟଙ୍କା ପାର ହୋଇଥିବା ବେଳେ ଦିଲ୍ଲୀରେ ଦର 400 ଟଙ୍କା ପାର କରିଛି ଏବଂ ଲେମ୍ବୁ ଗୋଟିକ 15 ଟଙ୍କାରେ ବି ବିକ୍ରି ହେଉଛି। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଦେଶରେ ଏବେ ଲେମ୍ବୁ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଗୁଜୁରାଟ, ରାଜସ୍ଥାନ ଓ ରାଜଧାନୀ ଦିଲ୍ଲୀରେ ଅହେତୁକ ଭାବେ ବଢ଼ିଛି ଲେମ୍ବୁ ଦର। ଦକ୍ଷିଣ ଭାରତରେ ବି ସମାନ ସ୍ଥିତି। ପଶ୍ଚିମ ଓ ଉତ୍ତର ଭାରତରେ ଲେମ୍ବୁ ଦର ଏବେ କିଲୋ ପ୍ରତି 200 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। ମହଙ୍ଗା ମାଡ଼ରେ ଖାଉଟି ଅତିଷ୍ଠ ହୋଇଥିବା ବେଳେ ଖରା ତାତି ସାଙ୍ଗକୁ ଏବେ ଦାଉ ସାଧିଛି ଲେମ୍ବୁ ଦର। ଦିଲ୍ଲୀ ଭଳି ସହରରେ ଲେମ୍ବୁ କିଲୋ ପ୍ରତି 70ରୁ 400 ଟଙ୍କାରେ ପହଞ୍ଚିଲାଣି। ଖରାଦିନେ ଲେମ୍ବୁର ଆବଶ୍ୟକତା ସର୍ବାଧିକ ଥିବାବେଳେ ଏହାର ଦର ବୃଦ୍ଧି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
नींबू पानी बच्चे लोगों के लिए, हम लोगों के लिए, सबके लिए चाहिए। और अभी ये कोरोना के बाद विटामिन सी हम लोग को चाहिए और इतना महंगाई हो जाएगा तो हम कहाँ जाएंगे? पर पता नहीं, क्लाइमेट भी चेंज हो गया। पहले मई में इतनी गर्मी रहती थी, आजकल दिल्ली में अप्रैल में इतनी गर्मी है। नींबू तो सबको चाहिए। आज एक गरीब और एक मिडिल क्लास हो गया, अमीर, सबको चाहिए। और इतना भाव होने से हमारे लिए दिक्कत है।
ଲେମ୍ବୁର ଚାହିଦାକୁ ଦେଖି ବେପାରୀ ମନ ଇଚ୍ଛା ଦର କରୁଥିବା ବେଳେ ନିୟନ୍ତ୍ରଣ କରିବାକୁ କେହି ନାହାନ୍ତି।
नींबू महंगा इसलिए है क्योंकि इसकी ट्रांसपोर्ट बढ़ चुकी है लेमन की और गुजरात, चेन्नई और स्टेटों में जो बारिश की वजह से इसकी डिमांड ज़्यादा हो चुकी है लेमन की और गर्मी भी भरपूर पड़ रही है और केमिस्ट वालों के विटामिन सी की वजह से लेमन को ज़्यादा अहमियत देते हैं, इसलिए ज़्यादा महंगाई है।
नींबू बहुत महंगाई हो गया, मंडी में भी नहीं मिल रहा है। 70 रुपये था, 350 रुपये किलो हो गया। गर्मी बहुत है, मिल नहीं रहा है खाने वाले को लिए, क्या करूं।
ଲେମ୍ବୁ ପାଣିର ଦର ମଧ୍ୟ ଆକାଶ ଛୁଆଁ। ପଇଡ଼ ପାଣିଠାରୁ ମହଙ୍ଗା ହୋଇଗଲାଣି ଲେମ୍ବୁ।